ମାନେ ଏଠିକି ଆସୁନୁ, ଏଠିକା ଶାଢ଼ୀ ଭଳିଆ। నీది కూడా తీస్తాను.
ସମସ୍ତ ମୋର ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ପୂଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୋର ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଦେଖନ୍ତୁ, ଏଇଠି ମୁଁ ଚଉରା ପାଖରେ ପୂଜା କରିଛି, ଡଙ୍ଗା ବି ଭସେଇଛି। ଦେଖନ୍ତୁ, ଆମର ମୁର୍ଜ ପଡ଼ିଯାଇଛି। ଏଠି ବି ମୁର୍ଜ ପଡ଼ିଛି ଚଉରା ପାଖରେ। ଆଉ ଡଙ୍ଗା କେମିତି ଭସେଇ ଦେଖନ୍ତୁ। ସୋଲ ଧୀରେ ଡଙ୍ଗା କରି ଭସେଇଥାନ୍ତେ, ସୋଲ ନଥିଲା, ପେପରରେ କରିଦେଇଛି। ଦେଖନ୍ତୁ ଡଙ୍ଗା କେମିତି ଅଛି। ଆଉ ଗାଁରେ ଯାହାର ନଈ ଥିବ ନଈରେ ଭସେଇବେ, ଯେହେତୁ ନଈ ନାହିଁ, ଆଉ ଏଇଟାକୁ ନଈ କରିଦେଇଛି ମୁଁ। ଏଠି ବି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଙ୍କି ଦେଇଛି ଦୁଆରେ। ଯେଉଁ ଜାଗା ନାହିଁ, ଛୋଟ ଛୋଟ ଟିକେ ମୁର୍ଜ ପକାଇ ଦେଇଛି। ଆଉ ମନ୍ଦିର ଯାଇକି ଆସିଲାଣି ଏବେ। ସମସ୍ତେ ଯାଇକି ମନ୍ଦିର ଆସିଲୁ। ଯିବୁ ନା ମୋଦି? ହଉ, ଆମର ସକାଳେ ଯାଇଥିଲୁ ମନ୍ଦିରରେ ପୂଜା କରିକି ଆସିଲୁ। ଏବେ ଯିବୁ। ରାତି କେତେ ହେଲାଣି? ରାତି ହେଲାଣି 8:30 ହେଇଗଲାଣି। ଆମେ ଯିବୁ ଏଇନା। ଅଷ୍ଟପ୍ରହରୀ ହେଉଛି ଆଉ ସବୁ ଓଡ଼ିଆ ମିଶିକି ଏଇଠି ଅଷ୍ଟପ୍ରହରୀ କରୁଛୁ। ଅଷ୍ଟପ୍ରହରୀ ଆଉ ଦୁଇ ଜାଗା ବି ହେଇଥିଲା, ଗୋଟେ ଜାଗା ସରିଲାଣି, ଆଉ ଗୋଟେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଷ୍ଟପ୍ରହରୀ ହେଉଛି। ସେଠି ବି ଆମେ ବି ମେମ୍ବର ଅଛୁ ଅଷ୍ଟପ୍ରହରୀରେ। ଆଉ ସେଠି ବି ଭୋଜି ବି ଦିଆହେଉଛି। ସେଠି ଯିମୁ, ଠାକୁର ପାଖରେ ବୁଲିକି ଆଉ ଭୋଜି ଖାଇକି ଆସିବୁ। ଯିବୁ ନା ତୁ? ଯିବୁ ନା? ଆଉ ତାର କେତେ ସାରା ନୂଆ ଡ୍ରେସ୍ ଲାଙ୍ଘା ଅଛି, ସେ ପିନ୍ଧୁନି। ସେ ଖାଲି କହୁଛି ଏଇଟା କିଏ ପିନ୍ଧିକି ଯିବ?
ଏଇଟା ବାଘ ଜାମା।
ବାଘ ଜାମା ପିନ୍ଧିବୁ, ବାଘ କାମୁଡ଼ି ଦେବ ରାତିରେ। ଠିକ୍ ଅଛି, ଲାଙ୍ଘା ପିନ୍ଧିଦେବ ମାନେ ଗଜରା ଲଗେଇଦେବି, ସଜ କରିଦେବି।
ଜାମା ପିନ୍ଧିବି।
ବାଘ ଜାମା ପିନ୍ଧିବୁ, ବାଘ ରାତିରେ ଆସି ଡରେଇବ ଫେରି।
ବାଘ ଜାମା ପିନ୍ଧିବି।
ନା, ମୁଁ ଲାଙ୍ଘା ପିନ୍ଧିଦେବି, ଭଲ ରେଡ଼ି କରିଦେବି। ଚାଲ ଯିବା, ସେଇଠି ଅଷ୍ଟପ୍ରହରୀ ଦେଖିବା।
ଏବେ
ଠାକୁର କେମିତି ହେଇଛନ୍ତି? ବାଣ ଫୁଟେଇ ଯାନା ଝିଅ, ତୁ ଏଠିକା।
ଟିକେ।
ଟିକେ କ'ଣ ପଡ଼ିଯାଇଛି? ବାଣ ବାହାର କରାହେଇଛି। ଝିଅ, କଥା କାଇଁ ମାନୁନୁ?
ଯାଉଛି ମମି।
ନା, I ready ହବ ଭାଇ। ଦେଖା ଦେଖା, କେତେ ବାଣ ଦେଖାଇ ଫ୍ରେଣ୍ଡ ମାନଙ୍କୁ ଦେଖେଇ।
ଗୋଟେ।
ସେ ବାଣ ଏବେ କିଣିକି ନେଇକି ଆସିଲା।
ଦିଟା, ଆଉ ଗୋଟେ, ଏଟା ହଉଛି ତିନିଟା।
ତିନିଟା ବାଣ ଅଳ୍ପ ଏବେ ଫୁଟେଇ ଦେ, ତାପରେ ରେଡ଼ି ହେଇକି ଆମେ ଯିବା ଅଷ୍ଟପ୍ରହରୀ ହେଲା। ଜଲ୍ଦି ଆସେ। ରେଡ଼ି ହେଇଗଲା ଆମେ, ଜ୍ୟୋତ୍ସ୍ନା ବି ରେଡ଼ି ହେଇଗଲା, ମୁଁ ବି ରେଡ଼ି ହେଇଛି। ଜ୍ୟୋତ୍ସ୍ନା ଲାଙ୍ଘା ଗଜରା ଦେଖି ପଛା କର ତା ଗଜରା। ମୁଁ ବି ରେଡ଼ି ହେଇଗଲି।
ଦେଖ ମୋ ଇୟରିଙ୍ଗସ୍ କେତେ ଭଲ ଅଛି, ବଡ଼ ବଡ଼।
ଆଉ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବା ଅଷ୍ଟପ୍ରହରୀରେ।